ଆସନ୍ତାକାଲିଠାରୁ ପୁରୀରେ ଖୋଲାଯିବ ତିନି ରଥ। ରଥକୁ ନ ଭାଙ୍ଗି ସୁରକ୍ଷିତ ଭାବରେ ଖୋଲାଯିବ। ରଥ ନିର୍ମାଣ ସେବକ ପରିଚାଳନା କମିଟି ସଦସ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥ ଭଙ୍ଗା କାର୍ଯ୍ୟ ହେବ। ଭୋଇ ସେବକମାନେ ପରମ୍ପରା ଅନୁଯାୟୀ କାର୍ଯ୍ୟ କରିବେ। ଏକ ମାସ ଧରି ଏହି କାର୍ଯ୍ୟ ଚାଲିବ। ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ ସଂରକ୍ଷଣ ହେବ। ଏନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସୂଚନା ଦେଇଛନ୍ତି।
ଯେଉଁ କମିଟି ଗଢ଼ା ହେଇଛି, ତା ଦେହରେ କେଉଁ ପରି ଭାବେ ସଂରକ୍ଷଣ କରାଯିବ ଆମ ଜଗନ୍ନାଥ ବଲ୍ଲଭରେ, ସେ ରଥର ହାଇଟ୍ ନେଇକରି ବହୁତ ପ୍ରକାର, ମାନେ ତା ଦେହରେ କେଉଁ କାଠ ଏକ୍ସଟ୍ରା ଲାଗିବ, ଏମିତି ବହୁତ କିଛି ଅଛି କାର୍ଯ୍ୟକ୍ରମ। ଆଗକୁ ତାର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ଯେହେତୁ ସ୍ଥିର କରାଯାଇଥିଲେ ମଧ୍ୟ କେଉଁ ପ୍ରୋସେସ୍ରେ କାମ ହେବ, କେମିତି ସଂରକ୍ଷଣ ହେବ, କ'ଣ କ'ଣ ତା ଦେହରେ କେମିକାଲ ଦିଆଯିବ ରଥ ଦେହରେ, ଯେଉଁଟା ପ୍ରିଜର୍ଭେଟିଭ୍ ଟିକେ ଅଧିକା ଦିନ ଲାଷ୍ଟିଂ କରିବାକୁ।
କମିଟି ଗଠନ କରାଯାଇଛି, ଯେଉଁ କମିଟିର ବୈଠକରେ ନିଷ୍ପତ୍ତି କରାଗଲା ପ୍ରଥମେ ରଥର ଖୋଲାଯାଉ, ସେଥିରୁ କେତେ ଭଲ ବଳୁଛି ଏବଂ କେତେ ସଂଯୋଗ କରିହେବ ଖୋଲିକିରି ନେଇକିରି। ଏବଂ ବିଶେଷ କରି ରଥର ଯେଉଁ ପ୍ରତ୍ୟେକ ବର୍ଷ ଘୋଡ଼ା, ସାରଥୀ, ପାର୍ଶ୍ୱ ଦେବାଦେବୀ, ଆପଣଙ୍କର ଧ୍ୱଜ, ଏଗୁଡ଼ିକ ପ୍ରତ୍ୟେକ ବର୍ଷ ପୁରୁଣା ରଥରେ ବ୍ୟବହାର କରାଯାଏ ଏବଂ ନବକଳେବରରେ ତା ପରିବର୍ତ୍ତନ କରାଯାଏ। ଏଗୁଡ଼ିକ ମଧ୍ୟ ନୂଆ ତିଆରି ହେବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଯାହା ଆମର ଆଲୋଚନା ହେଲା, ସେଥିରେ ଆମର ମତ ନାହିଁ, କାହିଁକିନା ଆମର ପୁରୀ ରଥ ଯେଉଁ ପ୍ରକାର ତିଆରି ହେଉଛି, ସେ ଖୋଲିବାର ପୁରା ଟିକ୍ ଟିକ୍ ହେଇକି କୁରାଢ଼ରେ ହଣାଇକି ତାକୁ ଭୋଇମାନେ ଭାଙ୍ଗି କାଢ଼ନ୍ତି, କିନ୍ତୁ ସେ ରଥ ଖୋଲିକିରି ପୁଣି ଆଉ ଥରେ ଫିଟିଂ କରିବା ରଥ ନୁହେଁ। ସେଇଥିପାଇଁ ଆମେ ସେଠି ମତ ଦେଲୁ, ଯାହା ଖୋଲା ହେବ ସେଇ କାଠଟା ପର୍ଟିକୁଲାର ସେଇ ଜାଗାରେ ଯାଇକିରି ଆଉ ଲାଗିପାରିବନି।
ନାଇଁ, ପ୍ରଥମ ଜିନିଷ ଦେଖନ୍ତୁ, ଆପଣଙ୍କର ଛତିଶା ନିଯୋଗ ଏମ୍ସିର ନିଷ୍ପତ୍ତି ପ୍ରକାରେ ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଗୋଟେ ନିଆଯାଇଛି ଯେ ମହାପ୍ରଭୁଙ୍କର ଏଇ ଚଳିତ ରଥଯାତ୍ରାରେ ଯେଉଁ ତିନୋଟି ରଥ ନିର୍ମାଣ କରାଯାଇଥିଲା, ସେ ରଥକୁ ଜଗନ୍ନାଥ ବଲ୍ଲଭ ପରିସରରେ ରଖାଯିବ ସର୍ବସାଧାରଣଙ୍କ ଦର୍ଶନ ପାଇଁ। ସୋ ତା ପାଇଁ ଆମେ ଡିସମେଣ୍ଟଲିଂ ପାଇଁ ଗୋଟେ ତାର ଡିସମେଣ୍ଟଲିଂ ଆଉ ତାର ରିଆସେମ୍ବଲିଂ ହେବ, ସିଫ୍ଟିଂ, ରିଆସେମ୍ବଲିଂ ଓ ପ୍ରିଜର୍ଭେସନ୍, ମେଣ୍ଟେନାନ୍ସ, ଏସବୁ ପାଇଁ ଗୋଟେ ହାଇ ପାୱାର କମିଟି କରାଯାଇଛି।
ଆସନ୍ତାକାଲିଠାରୁ ରଥ ଖୋଲାଯିବ ଏବଂ ତିନି ରଥକୁ ନ ଭାଙ୍ଗି ସୁରକ୍ଷିତ ଭାବରେ ଖୋଲାଯିବ। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଶୈଳେନ୍ଦ୍ର, ରଥକୁ ଭଙ୍ଗା ନ ଯାଇ ସୁରକ୍ଷିତ ଭାବରେ ଖୋଲାଯିବ ଏବଂ ଏହାକୁ ସଂରକ୍ଷଣ ମଧ୍ୟ କରାଯିବ। ପୁରା ପ୍ରକ୍ରିୟା କିଭଳି ଚାଲିବ, କ'ଣ ଅଧିକ ସୂଚନା ରହିଛି ସମ୍ପର୍କରେ?
ଦେଖନ୍ତୁ ସୁନିତା, ଚଳିତ ବର୍ଷର ଯୋଉ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିଲା, ତାହା ନିଶ୍ଚିତ ଭାବରେ ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ତେଣୁ ତାକୁ ସ୍ମରଣୀୟ କରି ରଖିବା ପାଇଁ ଚଳିତ ବର୍ଷ ଯାହା ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି ଯେ ତିନି ରଥକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖାଯିବ, ଯାହାକି ବଡ଼ଦାଣ୍ଡ କେନ୍ଦ୍ରସ୍ଥଳରେ ରହିଛି ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ମଠ, ସେଠାରେ ମ୍ୟୁଜିୟମ କରି ରଖାଯିବ, ଯାହାଫଳରେ କି ପର ପିଢିମାନେ ଏଇ ଯୋଉ ଚଳିତ ବର୍ଷର ଯୋଉ ଐତିହାସିକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମ୍ପର୍କରେ ପରବର୍ତ୍ତୀ ସମୟରେ ଜାଣିପାରିବେ ଏବଂ ଦର୍ଶନାର୍ଥୀ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ପର୍ଯ୍ୟଟକମାନେ ଯେତେବେଳେ ପୁରୀ ଆସିବେ ସେ ସ୍ଥାନକୁ ଭ୍ରମଣ କରି ମଧ୍ୟ ଏହାକୁ ଦେଖିବାର ସୁଯୋଗ ପାଇପାରିବେ। ସେଥିପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି, ଆସନ୍ତାକାଲିଠାରୁ ତିନି ରଥକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଏବଂ ସତର୍କତା ସହିତ ଯୋଉମାନେ ଭୋଇ ସେବକ ରହିଛନ୍ତି, ମହାରଣାଙ୍କ ଉପସ୍ଥିତିରେ ଭୋଇ ସେବକମାନେ ତିନି ରଥର ବିଭିନ୍ନ ଅଂଶକୁ ପର୍ଯ୍ୟାୟକ୍ରମେ ଖୋଲିବେ। ଏହା ଆସନ୍ତା ଏକ ମାସ ଧରି ଚାଲିବ। ସୁନିତା, ଆପଣ ଜାଣିଛନ୍ତି ଯେ ପ୍ରତିବର୍ଷ ଆମେ ଦେଖୁ ରଥଯାତ୍ରା ସରିଲା ପରେ ରଥକୁ ଭଙ୍ଗା ଯାଇଥାଏ ସାଧାରଣତଃ ଏବଂ ରଥର ବିଭିନ୍ନ ଅଂଶକୁ ନିଲାମ କରାଯାଇଥାଏ। ମହାପ୍ରଭୁଙ୍କର ରୋଷ ଘରେ ଜାଳେଣୀ କାଠ ଭାବେ ବ୍ୟବହାର କରିବା ମଧ୍ୟ ପୂର୍ବରୁ ଗଜପତି ପରାମର୍ଶ ଦେଇଥିଲେ। କିନ୍ତୁ ଚଳିତ ବର୍ଷ ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି, ତେଣୁ ଆସନ୍ତାକାଲିଠାରୁ ଏକ ବୈଷୟିକ କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ରହିଛନ୍ତି। ତ ଯୋଉ ବୈଷୟିକ କମିଟି ହଉ ବା ଯୋଉମାନେ ମହାରଣା ସେବକ ରହିଛନ୍ତି ଏବଂ ଯୋଉମାନେ ଭୋଇ ସେବକ, ସେମାନଙ୍କର ମିଳିତ ଉଦ୍ୟମରେ କିଭଳି ଭାବରେ ସତର୍କତାର ସହିତ ବିଶେଷ କିଛି କ୍ଷତି ନ ପହଞ୍ଚି ରଥର ବିଭିନ୍ନ ଅଂଶକୁ ଖୋଲା ଯାଇପାରିବ, ତା ଉପରେ ହିଁ ଧ୍ୟାନ ଦିଆଯିବ ଏବଂ ଆସନ୍ତାକାଲିଠାରୁ ସେ ପ୍ରକ୍ରିୟା ଆରମ୍ଭ ହେବ। ସମସ୍ତ ପ୍ରକ୍ରିୟା ସରିବା ପରେ ରଥ ସମ୍ପୂର୍ଣ୍ଣ ଭାବରେ ଖୋଲାଯିବା ପରେ, କାରଣ ରଥରେ ବିଭିନ୍ନ ପ୍ରକାର ବଡ଼ ବଡ଼ କଣ୍ଟା ଲାଗିଥାଏ, ଯଦି କୌଣସି ଅଂଶ ବା କାଠ ଯଦି ଭାଙ୍ଗି ଯାଉଛି, ତେବେ ଯେତେବେଳେ ଜଗନ୍ନାଥ ବଲ୍ଲଭ ମ୍ୟୁଜିୟମରେ ସେ ସବୁ ଅଂଶକୁ ଯୋଡ଼ାଯିବ, ଖଞ୍ଜାଯିବ, ତେବେ ଯଦି ଆବଶ୍ୟକ ପଡ଼ିବ ସେତେବେଳେ ନୂତନ ଭାବେ ମଧ୍ୟ ସେ ଅଂଶ ଗୁଡ଼ିକୁ ଲଗାଯିବ। ତା ବ୍ୟତୀତ ଯୋଉ ଅଶ୍ୱ ସାରଥୀ ବା ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେମାନଙ୍କୁ ନୂତନ ଭାବେ ନିର୍ମାଣ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ତେଣୁ ଆଶା କରାଯାଉଛି ଯେ ଏକ ମାସ ଧରି ଅତି ସତର୍କତାର ସହିତ ଭୋଇ ସେବକମାନେ ଏ କାର୍ଯ୍ୟକୁ ସମ୍ପନ୍ନ କରିପାରିବେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ।